ସାର୍, ଆଜି ସ୍କୁଲର 75 ବର୍ଷ ପୂର୍ତ୍ତି ହେଇଛି। ଆପଣ ପ୍ରଥମ ବ୍ୟାଚ୍। 1947 ମସିହାର ଯେଉଁ ଯୁଗ ଥିଲା, ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଗମନାଗମନ ବି ସୁବିଧା ନଥିଲା। କ'ଣ ଅନୁଭୂତି ଥିଲା ଆପଣଙ୍କର ସେତେବେଳର ପାଠ ପଢ଼ିବାର?
ମୋ ପାଇଁ ସେତେବେଳର ଆଜି ଦିନ, ଯେଉଁଦିନ ସ୍କୁଲ ଆରମ୍ଭ ହେଲା, ସେଦିନ ମୋ ପାଇଁ ଗୋଟେ ଖୁବ୍ ବଡ଼ ଦିନ ଥିଲା, ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ଯେ ମୁଁ ମାଇନର ପାସ୍ କଲା ପରେ ଆଉ ପଢ଼ିପାରି ନଥାନ୍ତି। କାରଣ ଏପଟେ ନିମାପଡ଼ା 10 କିଲୋମିଟର ବାଟ, ସେପଟେ ଜଗତସିଂହପୁର 15 କିଲୋମିଟର। ସେଠି ଯାଇ ହଷ୍ଟେଲରେ ରହି ପଢ଼ିବା ମୋ ପକ୍ଷେ ସମର୍ଥ ନଥିଲା। ମୋର ଆର୍ଥିକ ଅବସ୍ଥା ଭଲ ନଥିଲା ଆମର। ଯେ ସେଇଟା ହେବା ପରେ ଆମକୁ ଗୋଟେ ସେଇଟା ଗୋଟେ ଆଶୀର୍ବାଦ ଭଳିଆ ମନେ ହେଲା। ତ ଆମେ ଚାଲିଲୁ। ପିଲାବେଳ କଥା ତ, ସେଇ ସମୟର କଥା କହୁଛି। ସେ ସମୟରେ ରାସ୍ତାଘାଟ ତ କିଛି ନଥିଲା, ଚାରିଆଡ଼େ ଜଙ୍ଗଲ ଥିଲା, ତା ଭିତରେ ସାପୁଆ ରାସ୍ତା ଗୋଟେ ଗୋଟେ ଥିଲା। ଆଚ୍ଛା, ନଈରେ ପାଣି ହୁଏ ସବୁବେଳେ ପ୍ରାଚୀରେ, ଭୟଙ୍କର ବନ୍ୟା, ବଡ଼ିରେ ଡଙ୍ଗାରେ ଯାଉ। ସେ ଆମର ବସ୍ତିର ଜଣେ ଅପୁନ ବୋଲି ଥାଆନ୍ତି। ସେ ଅପୁନ ଛୋଟ ଡଙ୍ଗା, ସେ ଆମକୁ ନିଅନ୍ତି, ଏପଟୁ ନିଅନ୍ତି। ଆମ ଗାଁ ଯାଏ ତ ପାଣି ଆସେ, ସେପଟେ ନାହିଁ। ନେଇକିରି ସେ ଯେଉଁ ଆଜି ଯେଉଁ ଇଦଗା ପଡ଼ିଆ, ସେଇ ଜାଗାରେ ପାଣି ଆସିଥାଏ, ସେଇଠି ଯାଇ ଡଙ୍ଗା ରହେ। ସେଇଠୁ ଯେତେବେଳେ ସ୍କୁଲକୁ ଯିବୁ, ଚପଲ ସେତେବେଳେ ଯାଏ ଆସିନି, ଆସିଥିଲେ ବି ମୁଁ ବୋଧେ କିଣି ପାରୁନଥାନ୍ତି, ପଇସା ନାହିଁ। ତେଣୁ ଗୋଡ଼ରେ ସେ ଯେଉଁ ଗୋଖରା କଣ୍ଟା, ସେ ଖାଲି ସିଲେଇ ହେଇଯାଏ ସେତେବେଳେ। ସେ କଣ୍ଟା ଆଉ ଏବେ ନାହିଁ, ଏଡ଼ିକି ଏଡ଼ିକିଟା ମାନ ଗୋଖରା କଣ୍ଟା, ନିଆଳିଟା ଭର୍ତ୍ତି ବାଲିରେ ବୋଧେ ସେଇଟା ହୁଏ। ଯେ ସେଇଥିରେ ଯାଉ, ସ୍କୁଲକୁ ଗଲାବେଳକୁ ଗୋଡ଼ ଖାଲି ରକ୍ତ ବାହାରୁଥାଏ। ସ୍କୁଲରେ ସେତେବେଳେ ପ୍ରଥମେ ଦୁଇ ଜଣ ସାର୍ ଥାଆନ୍ତି। ଆମ ଗାଁର ବୈକୁଣ୍ଠ ଏ ନାଇଁ, ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ ହେଡ଼ମାଷ୍ଟର ଏବଂ ବଲରାର ଦିନମଣି ପଣ୍ଡିତ ସଂସ୍କୃତ ମାଷ୍ଟର। ଏଇଥିରେ ଆରମ୍ଭ ହୋଇଥିଲା। ପ୍ରଥମେ ଆରମ୍ଭ ହୋଇଥିଲା ମାଇନର ସ୍କୁଲରେ କ୍ଲାସ୍ ଅଷ୍ଟମ ଶ୍ରେଣୀ। ନବମ ଶ୍ରେଣୀ ବେଳକୁ ଏଠି ଗୋଟେ ଚାଳିଆ ଘର ହେଲା, ଯେଉଁଠି ଆଜି ଯେଉଁଠି କୋଠାବାଡ଼ି ହେଇଛି। ସେ ଘର ଆଗରେ ବିରାଟ ବାଲି ଗଦା। ସେ ବାଲି ଗଦା ନବମ ଶ୍ରେଣୀ ବେଳକୁ ଲୁଙ୍ଗାବାବୁ ଯାଇକରି ଆମ ସ୍କୁଲରେ ପହଞ୍ଚିଲେ, ଶିକ୍ଷକତା କଲେ ସେଠି ମାଇନର ସ୍କୁଲରୁ ଯାଇକରି। ସେ ଖେଳ ଏକାଧାରରେ ଜଣେ ଖେଳ ଶିକ୍ଷକ, ହିନ୍ଦୀ ଶିକ୍ଷକ, ଡ୍ରଇଂ ଶିକ୍ଷକ। ସିଏ ଆମକୁ ଲଗେଇକିରି ସେ ବାଲିକି ସବୁ ଶନିବାର ତାଡ଼ିକିରି ବୁହାନ୍ତି ୟାକୁ, ଆମେ ଷ୍ଟ୍ରେଚରରେ ବୋହୁ। ସେଇ କାମ ଯେତେବେଳେ କରୁ, ଆମକୁ ଟିକିଏ ଭାବନା ଆସେନି ଯେ କାହିଁ ଆମେ ଏତେ କାମ କରୁଛୁ। ସତିକି ଗୋଟେ ବିରାଟ କାମ ଆମେ କରୁଛୁ, ସେଥିରେ ଭାରି ଗୋଟେ ନିଜକୁ ମନକୁ ମନ ଗର୍ବିତ ମନେ କରେ। ଆମେ କରୁ, ତାକୁ ସଫା କରୁ, କାମ କରୁ। ସେତେବେଳର ସବୁଠାରୁ ବଡ଼ କାମ ସେ ସ୍କୁଲ ପାଇଁ ହେଇଛି। ମୋତେ ଗୋଟେ ଲେଖିବାକୁ କହିଛନ୍ତି, ମୁଁ ମଧ୍ୟ ଲେଖିବି ସେଇଟା। ସେ ସ୍କୁଲ କିଏ କିଛି ସାହାଯ୍ୟ କରିଛନ୍ତି, କିନ୍ତୁ ସବୁଠୁ ବଡ଼ ସାହସ ହେଇଛି ମୁଷ୍ଟି ଭିକ୍ଷା। ଆମେ ସବୁ ଦଳ ଦଳ ଆମକୁ କରିଦିଆଯାଏ। ତେଣୁ ଆମେ ପାଖ ଗାଁକୁ ଯାଉ। ଶନିବାର ଦିନ 2ଟା ବେଳକୁ ସ୍କୁଲ ବନ୍ଦ ହେଇଯିବ, ଆମେ ସବୁ ଯିବୁ ବେଗ ଦୁଇ ଚାରିଟା ଧରିକିରି ଆଉ ମୁଷ୍ଟି ଭିକ୍ଷା କରିବାକୁ ଗାଁକୁ। ଏପଟେ ଶ୍ରୀରାମପୁର ଆଉ ନୂଆ ଗାଁ, ବାଲିସାହି ଆଉ ବାହାରଣା, ବିଳାସୁଣୀ ଆଉ ପୋଖରୀ ଗାଁ, ମାଧବ ଟୋଲା, ଗୋପୀନାଥପୁର, ହଳଦୀ ବସନ୍ତ, ଦିନାସିକି ପାଟା, ନରିଶ, ସବୁ ଆଡ଼କୁ ବ୍ୟାଚ୍ ବ୍ୟାଚ୍ ହେଇକି ଆମେ ଯାଉ। ଯେ ପ୍ରତି ଶନିବାର ଯେତେବେଳେ ଆମେ ଯାଉ, ଲୋକମାନେ ସ୍କୁଲ କଥା ଶୁଣିଲେ ଦେଇଦିଅନ୍ତି ଚାଉଳ। ମୁଠି ଭିକ୍ଷା ତା ନା, କିନ୍ତୁ ଆଜିକା ମାପରେ ଜଣେ ଜଣେ ଅଧ କିଲେ, 750, 250ରୁ ଅଧିକା ଚାଉଳ ଦେଇଦିଅନ୍ତି। ଯେତେବେଳେ ଆମେ ସିନା ଆଦାୟ କରୁ, ଆଣିଲା ବେଳକୁ କେମିତି ଆଣିବୁ, ବେଗ କଟମଟ ହୁଏ। ସେ ଗୋଟେ ବାଡ଼ିଆ, ମୋ ବ୍ୟାଚରେ ଅଭି ଥାଏ, ଅଭିର ମୋର ଭାରି ସାଙ୍ଗ।
ଭୀମ ଅଭୀମ ଥାଏ, ସେ ବାଡ଼ି ନେଇଥାନ୍ତି ସବୁ ବଡ଼ ବଡ଼ ତଡ଼ା, ତାରି ଦିହରେ ବେଗକୁ ଓହଳେଇକିରି କାନ୍ଧେଇକିରି ଆମେ ଆଣୁ। ଯେ ସେଇ ପ୍ରତି ଶନିବାର ଯେତିକି ଚାଉଳ ହୁଏ, ଆଜିକା ହିସାବରେ ସେ 3-4 କୁଇଣ୍ଟାଲ ଚାଉଳ ହେଇଯାଏ। ସେତେବେଳେ ମହଣ ଥିଲା, ଅର୍ଥ 8 ମଣ 10 ମଣ ଚାଉଳ ହେଇଯାଏ। ବାଞ୍ଛାନିଧି ମିଶ୍ର ବୋଲିକିରି ଜଣେ ଥିଲେ ହୋମିଓପାଥି ଡାକ୍ତର, ଭାରି ଭଲ ଲୋକ ଜଣେ। ତାଙ୍କ ମୂଳ ଘର ହେଉଛି ନିମାପଡ଼ା। ସେ ଏଇଠି ଆସିକିରି ହୋମିଓପାଥି ଦେଉଥିଲେ, ଔଷଧପତ୍ର ଦେଉଥିଲେ। ନିଆଳି ସେ ପୂର୍ବଖଣ୍ଡ ରହୁଥିଲେ। ତାଙ୍କର ମାଟ୍ରିକ ଯାଇ ସେ ପଢ଼ିଥିଲେ ବୋଧେ, କିନ୍ତୁ ତାଙ୍କର ସ୍କୁଲ ପ୍ରତି, ସାଧାରଣ କାମ ପ୍ରତି ବି ଭାରି ଉତ୍ସାହ ଥାଏ। ସିଏ ଆମଠୁ ସବୁ ଚାଉଳ ନେବେ। ଆମକୁ ଗୋଟେ ଗୋଟେ ଖାତା ଦିଆହେଇଥାଏ, ପ୍ରତ୍ୟେକଙ୍କର ଖାତାରେ ସେ ଚାଉଳ ମାପ ହେବ, ସାଙ୍ଗେ ସାଙ୍ଗେ ସେଠି ଲେଖିବେ କରିବେ। ସେତେବେଳେ କେତେ ସତର୍କତା ଥାଏ, କାଳେ କ'ଣ ଚାଉଳ କିଏ କ'ଣ ନେଇଯିବ, ଗୋଟେ ପରବର୍ତ୍ତୀ ସମୟରେ ହିସାବ ଆସିବ, କ'ଣ ସବୁ ଲେଖିଦେବେ, ସେଠୁ ଆମେ ଆମର ଆସିବୁ। ଏଇ ସେଇ ଯେଉଁ ଚାଉଳ, ସେଇ ଚାଉଳ ଯେତେବେଳେ ପଇସା ହେଇଯାଏ, ମାଷ୍ଟରମାନଙ୍କୁ ଦିଆଯାଏ ଦରମା। ପିଲା ତ ଦରମା ଖୁବ୍ କମ, ପିଲା ବି ଅଳ୍ପ। ମାଷ୍ଟରଙ୍କ ଦରମା ଗୋବିନ୍ଦବାବୁ ପଇସା ନିଅନ୍ତିନି। ଦିନମଣି ପଣ୍ଡିତ 20 ଟଙ୍କା ନେଉଥିଲେ। ନବମ ଶ୍ରେଣୀକି ଆମର ମାଷ୍ଟର ଆସିଗଲେ ଭାସ୍କର ବାବୁ, ଭାସ୍କର ମିଶ୍ର। ସେ ଭାସ୍କର ମିଶ୍ର ଗଣିତ ଆଉ ମ୍ୟାଥମେଟିକ୍ସ ଆଉ ଜୋଗ୍ରାଫିରେ ବୋଧେ ତାଙ୍କ ଭଳିଆ ମାଷ୍ଟର ଆଉ କେଉଁଠି ନଥିଲେ। ଏତେ ଥରେ ସେ ପଢ଼େଇ ଦେବେ, ତାଙ୍କ ପାଠକୁ ଯଦି ଶୁଣିଥିବ ମ୍ୟାଥମେଟିକ୍ସ ହେଇଗଲା। ଥରେ ଯଦି ଜୋଗ୍ରାଫି ତାଙ୍କ କଥା ଅନୁସାରେ ଚାଲିଥିବ, ଦେଖୁଥିବ ମାନଚିତ୍ର, ସେ ମ୍ୟାପ୍ ନହେଲେ ଜୋଗ୍ରାଫି ପଢ଼େଇବେନି, ପଏଣ୍ଟରଟେ। ସେ ଆମ ଆଡ଼କୁ ଚାହିଁଥିବେ, ଆରେ ନଟ ଯିବ ୱାସିଂଟନ ଯିବ, ସେଇଟାକୁ ଦେଖେଇଦେବେ ପଏଣ୍ଟରଟା, ସେ ୱାସିଂଟନ ପାଖରେ ହିଁ ଯିବ। ସେ ଭାରି ବିଚକ୍ଷଣ ସେ ସାର୍ ଥିଲେ। ତ ସେ ରହିଥିଲେ। ଆଉ ଜଣେ ଆମର ବିଜ୍ଞାନ ଶିକ୍ଷକ ଯିଏ ରହିଥିଲେ, ତାଙ୍କ ନାଁ ହେଉଛି ଗଣେଶ୍ୱର ପାତ୍ର। ଅସୁରେଶ୍ୱରରୁ ଆସିଥାନ୍ତି ସେ, ISC। ଭାରି ଭଲ ଲୋକ ମାନେ ମାଷ୍ଟରମାନେ, ମାଷ୍ଟର ପିଲାଙ୍କ ଭିତରେ ଏତେ ମଧୁର ସମ୍ପର୍କ ଥିଲା ଯେ ସତିକା ମାନେ ତାଙ୍କର ସମସ୍ତଙ୍କର ପୁଅ ଝିଅ ତ କେହି ନାହିଁ, ଗୋଟିଏ ଝିଅ ଥାଏ। ଯେତେବେଳେ ଝିଅ କିଏ ଥାଏ, ଯେଉଁ ପାକୁ ବାବୁ ବୋଲିକିରି ଜଣେ ଥିଲେ, ତୁମେ ଜାଣିଛ କି ନାହିଁ, ବଙ୍ଗାଳୀ ସାହିର ଭାରତ ବଲ୍ଲଭ ରାୟ, ତାଙ୍କରି ଝିଅ ହେନାବାଲା ରାୟ, ସେ ଗୋଟିଏ ପଢ଼ୁଥାଏ। ଆଚ୍ଛା, ଆମେ ଏମିତି ଆଣୁ ତାଙ୍କୁ ସେଇଥିରୁ କ'ଣ ଦରମା, କାହାର 20 ଟଙ୍କା, କାହାର 30 ଟଙ୍କା। କେବଳ ସବୁଠୁ ବେଶୀ ଦରମା ହେଉଛି ୟାଙ୍କର, ଗଣେଶ୍ୱର ବାବୁଙ୍କର, ଦୂରରୁ ଆସିଛନ୍ତି, 50 ଟଙ୍କା। ସେତିକି ପଇସା ବି ଦରମା ଫରମାରୁ ଦେଇ ହୁଏନି, ଏଥିରୁ କିଛି କିଛି ପଇସା ଦିଆହୁଏ। ସେଇଥିରୁ ପଇସାରୁ ସଂଗ୍ରହ ହେଇ
ଆପଣ ହଁ, କୁହନ୍ତୁ, ଠିକ୍ ଅଛି।
ଇଟା ପଡ଼ିଲା। ଇଟା ଘର ହେବ, ଇଟା ପଡ଼ିଲା। ଆଜି ଯେଉଁଠି ସିନେମା ହଲ୍ ଯେଉଁଠି ଥିଲା, ତା ଆରପଟକୁ ଯେଉଁଠି ଗୋଟେ ଟାୱାର ହେଇଛି, ଟେଲିଫୋନ୍ ଟାୱାର, ସେଇ ଜାଗାରେ ଇଟା ପଡ଼ିବ। ସେଇଟା ସରକାରୀ ଜାଗା। ଇଟାବାଲା ଆସିଲେ, ଇଟା ପକେଇଲେ। ଇଟା ଯେତେବେଳେ ଗଦା ହେଇକିରି ହେବ, ସେତେବେଳେ ଆମେ ସବୁ ଗଲୁ, ହାତକୁ ହାତ ଧରା ଧରିକିରି ଇଟା ଗଦା ହେଲା। ସେତେବେଳେ କୋଇଲା ନାହିଁ, କାଠରେ ପୋଡ଼ା ହେବ। ସବୁ କାଠ ଗଣ୍ଡି ଆସିଲା, କିଏ କେମିତି ଦେଲେ ସବୁ ହେଲା। ସେ ଯେତେବେଳେ ପୋଡ଼ା ହେବ ଯେଉଁଦିନ, ସେଦିନ ଗୋଟେ ଉତ୍ସବ ଦିନ। ସବୁ ସାରେ ପିଲେ ଆଉ ଯିଏ ସବୁ ମୁରବୀ ଲୋକ, ରିଆଲ ସିଂ, ସୋବାନ ଖାଁ, ମତଲୁବ ଖାଁ କି ଅଲି କ'ଣ, ଏମିତି ସମସ୍ତେ ସେଠି, ମହେଶ୍ୱର ମହାପାତ୍ର, ସମସ୍ତେ ଯାଇକିରି ସେଠି ରହିଲେ। ଆଉ ଇଟା ଭାତି ପୋଡ଼ା ହେବ, ନିଆଁ ଲାଗିଲା, ଏଠି ଭାତ ଡାଲମା ହେଲା। ଇଟା ଭାତିକି ରାତିରେ ଜଗିବାକୁ ହେବ, କାଳେ ନିଆଁ ଲିଭିଯିବ, ଆଉ ତାକୁ ଜଗିବାକୁ ହେବ। ସେଇଠି ଆମେ ସବୁ, ସେତେବେଳେ ଦରି ଫରି ନାହିଁ, କ'ଣ ଛିଣ୍ଡା ମସିଣା ଫସିଣା ପକେଇକିରି ଆମେ ଶୋଇଲୁ। ସାର୍ମାନେ ବି ସେଇଠି ଶୋଇଲେ। ସାର୍ମାନଙ୍କର କିଛି ନଥିଲା ଯେ ଖାଲି ପିଲାଙ୍କୁ କାମ କରାଇବା, ସେମାନେ ନ କରିବେ। ତ ଏମିତି ଭାବରେ ଏଠି ଇଟା ପୋଡ଼ା ହେଲା। ଇଟା ତ ପୋଡ଼ା ହେଇଗଲା, କେତେ ଦିନ ପରେ ଇଟା ବୁହା ହେବ। ଆଜି ଯେଉଁ ସେ ଭିତରେ ଗୁଡ଼ାକ ଘର, ପୋଖରୀ ପୋଖରୀ ପାଡ଼େ ସେପଟେ ଘର ଫର ଗୁଡ଼ା ହେଇଯାଇଛି। ସେତେବେଳେ ସେଇଟା କେବଳ ଗୋଟେ ତୋଟା ଥିଲା, ଆମ୍ବ ତୋଟା, ସେ ମହାପାତ୍ର ସାହେବଙ୍କର।
ସେଇ ବାଟ ଦେଇ ଚଲା ବାଟ, ମଝିରେ ବରଜ ଖାଲ ଫାଲ ଗୁଡ଼ାଏ। ସେଇଠି ସେଇ ଜାଗାଠୁ ସ୍କୁଲ ପର୍ଯ୍ୟନ୍ତ ଆମେ ଦୁଇ ଧାଡ଼ି ହେଇକିରି ଠିଆ ହେଇଥାଉ। ଗୋଟେ ଧାଡ଼ି, ଏପଟେ ଜଣେ ସେପଟେ ଜଣେ ଠିଆ ହେଇଥିବ, ହାତକୁ ହାତ ଇଟା ବଢ଼ା ହେବ। ଅନୁମାନ କର, ହାତକୁ ହାତ ଗୋଟିଏ ଗୋଟିଏ ଇଟା ଯିବ। ଶେଷ ବେଳକୁ, ଦିନର ଶେଷ ବେଳକୁ, ମାନେ କାମ ଆମର ସ୍କୁଲ ବନ୍ଦ ବେଳକୁ ଇଟା ହୁଏତ 3000 4000 ଗଦା ହେଇଯିବଣି। ଏମିତି 4-5 ଦିନରେ ସେଇଟା ବୁହା ହେଇଗଲା। ତ ଏଇଭଳି ଭାବରେ ସେଠି କରାଗଲା ଘର। ଅବଶ୍ୟ ଆମେ ସେ ସ୍କୁଲରୁ ଆସିବା ପର୍ଯ୍ୟନ୍ତ ସେ ଇଟା ଘର କାନ୍ଥରେ ହେଇଥିଲା, ଚାଳ ଫାଳ କିଛି ହେଇନଥିଲା। ଆଉ ତା ଉପରେ ବରଡ଼ା ପତ୍ର ପକେଇକିରି ତାରି ଭିତରେ ଆମେ ପଢ଼ୁଥିଲୁ। ସେ ଗୋଟେ ଚିରସ୍ମରଣୀୟ ଦିନ, 1947 ଅଗଷ୍ଟ 15। ତା ଆଗ ଦିନ ଆମର ସ୍କୁଲର ସେକ୍ରେଟାରୀ ଥିଲେ ଇଏ ନୀଳମଣି ପ୍ରଧାନ। ନୀଳମଣି ପ୍ରଧାନ ସେକ୍ରେଟାରୀ ଥିଲେ ବି ଚଳନ୍ତି ସେକ୍ରେଟାରୀ ଥିଲେ ବ୍ରଜବନ୍ଧୁ ଷଡ଼ଙ୍ଗୀ। ବ୍ରଜବନ୍ଧୁ ଷଡ଼ଙ୍ଗୀ ହେଉଛନ୍ତି ଯେଉଁ ପୂର୍ଣ୍ଣ ଷଡ଼ଙ୍ଗୀ, ଯିଏ ସରପଞ୍ଚ ଥିଲେ, ମରିଗଲେ।
ଦେବାଶିଷ ଷଡ଼ଙ୍ଗୀର
ଅଜା, ଜେଜେ ଜେଜେ ସିଏ ଥାଆନ୍ତି। ସିଏ କିନ୍ତୁ ସବୁ କଥା କରନ୍ତି। ଆଉ ଇଏ କେତେବେଳେ କେମିତି କଟକରୁ ଆସନ୍ତି, ଟିକେ ଟିକେ କ'ଣ ବୁଝନ୍ତି। ସେ ଅଗଷ୍ଟ 14ରେ ସେ କହିଦେଇଛନ୍ତି କାଲି ଭାରତ ସ୍ୱାଧୀନ ହେବ। ଆମେ ଗଲାବେଳକୁ ସ୍କୁଲକୁ ସକାଳ ହେଇଛି ସେଦିନଟା, କାହିଁକି ସ୍କୁଲ ସକାଳ ଶନିବାର କି କ'ଣ ସକାଳ ହେଇଛି। ଆଚ୍ଛା, ଆମେ ଗଲାବେଳକୁ ଆମର ସେ କଣରେ ଗୋଟେ ବିରାଟ ବରଗଛ ଥିଲା। କେଉଁ ଜାଗା ସେଇଟା? ଏଇ ଯେଉଁ ସ୍କୁଲ ପାଚେରୀ ଏପଟ ସେପଟ ସେଇ ମଝି କଣଟା, ଯେଉଁଠି ପାଣି ଟାଙ୍କି ଅଛି ତାର ପଶ୍ଚିମ ପୂର୍ବ ଆଡ଼କୁ ବିରାଟ ଥିଲା। ତାରି ତଳେ ଆମେ ସବୁ ଏକାଠି ହେଲୁ। ସେଇଠି ଗୋବିନ୍ଦ ବାବୁ କହିଲେ, ବିଶ୍ୱନାଥ ବାବୁ ସେତେବେଳକୁ ଆସିନଥାନ୍ତି ନା, ହେଡ଼ମାଷ୍ଟର ଆସିନଥାନ୍ତି, ଯେ ଏମିତିକା ଦେଶ ସ୍ୱାଧୀନ ହେଲା, ଆଜି ସ୍ୱାଧୀନତା ଦିବସ। ଆଉ ଇଏ ଯିଏ ଆମର ଲୁଙ୍ଗା ବାବୁ ଦେବୀପ୍ରସାଦ ରାୟ, ସିଏ ହେଉଛନ୍ତି, ତାଙ୍କ ପାଖରେ ଛାଟ ବାଜିଥିଲା ସତ୍ୟବାଦୀ ବନବିଦ୍ୟାଳୟର ଛାଟ। ସେ ଭାରି ଡିସିପ୍ଲିନ୍ ଲୋକ, ଭାରି ଦେଶଭକ୍ତ ଲୋକ, ଜାତୀୟତାବାଦୀ, ନ୍ୟାସନାଲିଜିମ୍ ତାଙ୍କର। ସିଏ ପ୍ରେୟାର ଫେୟାର କରି ସୁଭାଷ ବୋଷ କି ଜୟ ନେତାଜୀ ସୁଭାଷ ବୋଷ କରି ଆମକୁ ହେଇଗଲା। ସେଇଠୁ ଆମେ ଯିବୁ ପରିକ୍ରମା କରିବାକୁ, ବୁଲିବାକୁ ଗଲୁ। ଆମେ ସେଥିରେ ସେମାନେ ସବୁ ଗଲେ, ମାଷ୍ଟର ସମସ୍ତେ ଗଲେ। ଏପଟେ ସ୍କୁଲଠୁ ଆମେ ନୂଆ ଗାଁ ଯାଏ ଗଲୁ। ନୂଆ ଗାଁରୁ ପୁଣି ହଳଦୀ ବସନ୍ତ, ହଳଦୀ ବସନ୍ତରୁ ନରିଶ ଆଡ଼କୁ, ଏମିତି ବୁଲାବୁଲି ହେଇକରି ପ୍ରାୟ 10ଟା ବେଳକୁ ଆମେ ଫେରିଲୁ କି 11ଟା ବେଳକୁ ଫେରିଲୁ ସେଠିକି। ସେଇ ଯେଉଁ ଫେରିଲୁ, ସେଇ ଯେଉଁ ଆମେ ଗଲୁ, ଆମେ ଦେଖିଲୁ ଆମ ଲୋକମାନଙ୍କ ଭିତରେ କେମିତି ଗୋଟେ ଉଦ୍ଦୀପନା ଥିଲା। କ'ଣ ଗୋଟେ ସ୍ୱାଧୀନ ହେଲୁ ବୋଲି ନୂଆ କଥା ଯାହା ଭାବିଲେ, ସେ ସମସ୍ତେ ଦାଣ୍ଡକୁ ଆସିଥିଲେ ଭାରି। ଏପରିକି ତୁମର ବସ୍ତିର ମେନ୍ ରୋଡ଼ରେ ତ ଯାଉଛୁ, ସେ ରୋଡ଼ କ'ଣ, ସେ ତ ସେଇ ନାଲି ରାସ୍ତାଟେ, ନାଲି ବି ହେଇନଥିଲା ନା, ମାଟି ରାସ୍ତା, ଗଛ ଏତିକି ଓସାରିଆ, ଶଗଡ଼ ଯିବ ଯେ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଲେ ଭାରି ରାସ୍ତାକୁ ଏବଂ ଫୁଲ ଫୁଲ ଆଣିଥିଲେ। ସେମାନେ ବି କହୁଥାନ୍ତି ଭାରତ ମାତା କି ଜୟ, ଏମିତିକା କେତେ କହିଲେ ହେଲେ। ଏଠୁ ଆସିଲୁ। ଆସିଲା ବେଳକୁ ଗୋଟେ ମିଟିଂ ହେଲା। ସେଠି ସମସ୍ତେ କହିଲେ, ସାର୍ମାନେ କହିଲେ, ଆମେ ବେଶୀ କିଛି ଜାଣିନଥିଲୁ, କ'ଣ ଟିକେ କହିଥିବ ନ କହିଥିବ ମୋର ମନେ ନାହିଁ। ତାପରେ ଦେଖିଲା ବେଳକୁ ପଞ୍ଚୁ ସାହୁ ବୋଲି ଜଣେ ଥିଲା, ତା ପାଖରେ ସୋବାନ ଖାଁ ମିଠେଇ ବରାଦ କରିଛନ୍ତି। ସେତେବେଳେ ବେତର ଟୋକେଇ ଥିଲା, ବେତା ଟୋକେଇ, ବେତାଟା ଟିକେ ବଡ଼, ଟୋକେଇଟା ଟିକେ ଛୋଟ। ଗୋଟେ ବେତାରେ ବେତାଏ ମିଠେଇ ଆଣିଛନ୍ତି। ସେ ମିଠେଇ ବଣ୍ଟା ହେଲା। ମିଠେଇ ବଣ୍ଟା ହେଲା ପରେ ସବୁ ପିଲାଙ୍କର ତ ଏତିକି ପିଲା ବଳିଲା, ଯେଉଁମାନେ ଥିଲେ ସମସ୍ତଙ୍କୁ ଦିଆହେଲା। ସିଏ ଗୋଟେ ଆନନ୍ଦ ଉଲ୍ଲାସର ଦିନ ଥିଲା। କିନ୍ତୁ ସରକାରଙ୍କ ତରଫରୁ ତ କିଛି ସାହାଯ୍ୟ ହେବନି, ସେଟା ଗୋଟେ ନୂଆ ସ୍କୁଲ ହେଇଛି, ଯାହା ଲୋକମାନେ ସାହାଯ୍ୟ କରିବେ। ପିଲାମାନଙ୍କ ଦରମା କିଛି ନୁହେଁ। ସେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ନଥିଲା। ମାଷ୍ଟର ଯାହାକୁ ପଢ଼େଇ ଦେଉଥିଲେ ସେ ଥରକରେ ମନେ ରହିଯାଉଥିଲା। ଏଇଭଳିଆ ପଢ଼ଉଥିଲେ ମାଷ୍ଟରମାନେ, ପଢ଼େଇଲା ଭଳିଆ ପଢ଼ଉଥିଲେ। ଏବଂ ସେତେବେଳେ ମାଷ୍ଟର ଯାହାର ପିଲାଟାକୁ ପାଠ ହେଉନି ତାକୁ ଡାକି ଦେଉଥିଲେ, ଯେ ତୁ ଯିବୁ ମୋ ପାଖକୁ। ସେ ହଷ୍ଟେଲରେ ରହୁଥିଲେ, ତୁ ତୋର ଯିବୁ, କ'ଣ ବୁଝାବୁଝି କରିବୁ। ଯିଏ ଆମେ ସବୁ ଯାଉ, ସେ ବୁଝେଇ ଦିଅନ୍ତି, ଏମିତି ସବୁ ହୁଏ।
ଆପଣ ଯେତେବେଳେ ସେଇଠି ଶିକ୍ଷା ଲାଭ କଲେ, ସେଇଠି ଶିକ୍ଷକତା ବି କଲେ, ସେ ଅନୁଭୂତିଟା ଟିକେ କୁହନ୍ତୁ।
ମୁଁ ତ ଏଠୁ ଗଲି 1951ରେ ମୁଁ ମ୍ୟାଟ୍ରିକ୍ ପାସ୍ କଲି ସେଇଠୁ। ସେତେବେଳେ ଏକାଦଶ ଶ୍ରେଣୀ ଯାଏ ଥାଏ। 51ରୁ 53 ମୁଁ ପୁରୀ କଲେଜରେ ପଢ଼ିଲି IS। ତାପରେ 2-4 ବର୍ଷ ଏପଟ ସେପଟ ହେଇଛି। ନିଆଳି କଲେଜରେ ସାଇନ୍ସ ଟିଚରର ଭ୍ୟାକେନ୍ସି ଥିଲା। ମୁଁ ଥରେ ଆସିଛି ଭୁବନେଶ୍ୱରକୁ, ମୋତେ ହେଡ଼ମାଷ୍ଟର ବିଶ୍ୱନାଥ ବାବୁ କହିଲେ, "ରେ ନଟ, କ'ଣ ସାଡ଼େ ଆସୁଛୁ? ଏଠି ଆସି ରହୁନୁ, ଗୋଟେ ଏମିତି ପୋଷ୍ଟ ଖାଲି ଅଛି, ରହ।" ମୁଁ କହିଲି, "ହଉ ସାର୍, ଦେଖିବି।" "ନା ନାଇଁ, ତୋର ତ ଆଜି ମୁଁ ଆପଏଣ୍ଟମେଣ୍ଟ ଦେଇଦେଲି।" ଆଉ ଇଏ କରିକି ମୁଁ ରହିଗଲି। ଆଉ ସେଇ ଯେଉଁ ମୁଁ ରହିଲି ନିଆଳି ହାଇସ୍କୁଲରେ, ସେଇଟା ବ୍ୟକ୍ତିଗତ ଭାବରେ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ଆଜି ଜାଣିପାରୁଛି, ମୁଁ ସାଡ଼େ ଯଦି ଆଉ ଯୁଆଡ଼େ ଯୁଆଡ଼େ ଥାଆନ୍ତି, ମୁଁ ଆଜି ଯେତିକି ମୋ ଜୀବନରେ ମୁଁ ନିଜେ ସଫଳ ବୋଲିକି ଭାବିଛି ବା କିଛି କାମ କରିଛି, ସେଇଟା କରିପାରିନଥାନ୍ତି। ଏତେ ଜିନିଷ ପୃଥିବୀର ଜାଣିପାରିନଥାନ୍ତି। ଏଇଠି ରହିଲି, ମାଷ୍ଟର ହେଲି।
ତ ଆପଣଙ୍କ
ମୁଁ ମାଷ୍ଟର, ମୋର ଯିଏ ମାଷ୍ଟର ବି ସେ ମାଷ୍ଟର। ତେଣୁ ସେମାନେ ସମସ୍ତେ ମୋତେ ଭାରି ଭଲ ପାଆନ୍ତି, କାହିଁକିନା ମୁଁ ଟିକେ ଭଲ ପଢ଼ୁଥିଲି। ଭୀମର ମୋର ଭାରି ଟିକେ ଭଲ ପଢ଼ୁଥିଲୁ, ମାଷ୍ଟର ଭାରି ଭଲ ପାଆନ୍ତି।
ତ ଆପଣଙ୍କ ସମୟରେ, ଆପଣଙ୍କ ଶିକ୍ଷକତା ସମୟରେ ବହୁତ ଏମିତି ଛାତ୍ର ଆପଣଙ୍କ ଜରିଆରେ, ଆପଣଙ୍କ ଛାଟରେ ଛାଟ ବାଜି ଆଜି ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି।
ହେଇଛନ୍ତି। ଏଇ ଯେଉଁ ଉମେଶ IAS, Damodar Sarangi IPS, Batakrishna Tripathi IPS, ବହୁ ଇଞ୍ଜିନିୟର, ସୁରଜ, ସୁର ଶତପଥୀ ଡାକ୍ତର ଯାଜପୁରରେ, ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ପିଡ଼ିଆଟ୍ରିକ୍ସ, ବହୁତ ପିଲା ତିଆରି ହେଇଛି। ଆମେ ପଢ଼େଇଛୁ, କିନ୍ତୁ ସେମାନେ କ'ଣ ନ ପଢ଼ିଥିଲେ ହେଇଥାନ୍ତା? ତେଣୁ ଆମେ ସେଥିପାଇଁ କି ଗର୍ବିତ, କିନ୍ତୁ ଏହା ନୁହେଁ ଯେ ଆମର ସକାଶେ ହେଇଛି ବୋଲିକିରି ସେଭଳି ଅହଙ୍କାର ମୋର ନାହିଁ।
ନାଇଁ, ଆପଣଙ୍କର ସେଇଟା ଗୋଟେ ଗୌରବର କଥା। ଆପଣ ନିଜକୁ ଶ୍ରେୟ ଦେଉନାହାନ୍ତି, କିନ୍ତୁ ତାଙ୍କ ଶ୍ରେୟଟା ଆପଣ
ନା, ମୁଁ ତ ଭାରି ସେ ବିଷୟରେ ଗୌରବାନ୍ୱିତ। ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଭାବେ ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ମଣି ସେ ସ୍କୁଲର। ଆଉ ତେଣୁ ନିଆଳି ହାଇସ୍କୁଲ ତ ବହୁତ ଇଏ କରିଛି। ଆଉ ଦେବେନ୍ଦ୍ର ପରିଡ଼ା, ବିଭିନ୍ନ ପ୍ରକାର ସବୁ ଏହାକୁ, ଦେବେନ୍ଦ୍ର ପରିଡ଼ା ମରିଗଲାଣି, ଆଉ ମାଟ୍ରିକରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲା ସେ ସେତେବେଳର।
କ'ଣ କହିବେ, ବର୍ତ୍ତମାନ ସରକାର ତାକୁ ଆହୁରି ଉନ୍ନତିକରଣ କରିଛନ୍ତି। 1947 ମସିହାରେ କିଛି ନଥିଲା, କିନ୍ତୁ ଆଜି ବହୁତ କିଛି ହେଇଛି।
ନାଇଁ, ତୁମେ ସେଇଟା ଯେଉଁଟା କହୁଛ ବା ସମସ୍ତେ ଭାବୁଛନ୍ତି ଯେଉଁଟା ଉନ୍ନତିକରଣ ହେଇଛି, ସେଇଟାକୁ ମୁଁ ଉନ୍ନତିକରଣରେ ଗ୍ରହଣ କରୁନାହିଁ। ଏଇଥିପାଇଁ ଗ୍ରହଣ କରୁନାହିଁ, ଏ ବାହାର ଚାକଚକ୍ୟଟା ଉନ୍ନତିକରଣ ନୁହେଁ। ଶିକ୍ଷାୟତନର ବଡ଼ କଥା ହେଉଛି ଛାତ୍ର ଶିକ୍ଷକଙ୍କ ଭିତରେ ଭଲ ସମ୍ପର୍କ ରହିବ ଏବଂ ଶିକ୍ଷକମାନେ ଛାତ୍ରଙ୍କୁ ତାଙ୍କ ପାଖରେ ଯାହା ଅଛି ଦେବେ ଏବଂ ଛାତ୍ରମାନେ ତାଙ୍କଠୁ ଗ୍ରହଣ କରିବେ। ଆଜି ସେଇ ନିଆଳି ହାଇସ୍କୁଲ ହେଉ, ପାଖାପାଖି ଯେତେ ସ୍କୁଲ ହେଉ, କୌଣସି ପିଲା ଟ୍ୟୁସନ୍ ନହେଲେ ସ୍କୁଲରେ ପାଠ ପଢ଼ିକିରି ଯାଇପାରୁନାହିଁ। ଆମ ବେଳେ ସେ ଟ୍ୟୁସନ୍ ନଥିଲା, କେମିତି ତ ଫେର ପଢ଼ୁଥିଲୁ। କି ବହି ନଥିଲା, ଆଜିକାଲି ସବୁ ଯେଉଁ କି ବହି, ସାଥୀ, ଟେଷ୍ଟ ପେପର, ଢେକି ଚକୁଳି, ଏଗୁଡ଼ାକ ନଥିଲା। ତେଣୁ ଆଜି ଶିକ୍ଷକମାନେ ମୁଁ ତାଙ୍କ ଦାବି ବାବଦରେ ବହୁତ କହୁଛନ୍ତି ଏବଂ ସରକାର ତାଙ୍କୁ ବହୁତ ପଇସା ଏସବୁ ଦେଉଛି, ତାଙ୍କୁ ଦେଉଛି, କିନ୍ତୁ ସେମାନେ ଯାହା କରିବାର କଥା ପିଲାଙ୍କୁ ସେଇଭଳି ଭାବରେ ସେ ପରିବେଷଣ କରୁନାହାନ୍ତି ଏବଂ ସେଥିପାଇଁ ମଧ୍ୟ ସରକାର ଦାୟୀ। ସରକାର ତାଙ୍କୁ ଏତେ କାଗଜ କଲମ କାମ ଦେଇଛି ଯେ ସେଇଆକୁ ପୂରଣ କରୁ କରୁ ବି ତାଙ୍କର ସମୟ ହେଉନାହିଁ। ବିଶେଷ କରି ହେଡ଼ମାଷ୍ଟରମାନେ ସ୍କୁଲକୁ ଦେଖିପାରୁନାହାନ୍ତି। ଆଉ ଗୋଟେ ବଡ଼ କଥା ହେଇଛି, ଯେଉଁ ସ୍କୁଲକୁ, ଏଇଭଳି ସ୍କୁଲକୁ ଯେଉଁଭଳି ସ୍ଥାନୀୟ ଲୋକମାନେ ତିଆରି କଲେ, 30 ବର୍ଷ 25 ବର୍ଷ ଚଳେଇଲେ, ତାପରେ ସରକାର ତାକୁ ନେଲା। ଆଜି ସ୍ଥାନୀୟ ଲୋକମାନେ ସେଠି ଗୋଟିଏ ମିଟିଂ କରିପାରିବେ ନାହିଁ, ବା ନିମିତ୍ତ ହେବ ଟିକେ ଏକାଠି ହେଇପାରିବେ ନାହିଁ, ତା ଦେହରେ ଗୋଟେ ଡ୍ରାମା କରିବାକୁ ଚାହିଁବେ କରିପାରିବେ ନାହିଁ, ପୁରାପୁରି ନିଷେଧ। ଇଏ ଗୋଟେ ଚରମ ଅନ୍ୟାୟ ଓଡ଼ିଶା ସରକାରଙ୍କର। ମୁଁ ଜାଣିନି ଅନ୍ୟ ଭାରତବର୍ଷର ଅଲଗା ଜାଗାରେ ହେଉଛି କି ନାହିଁ। ଏଇମାନଙ୍କର ତିଆରିରେ ସ୍କୁଲ, ଏ ଇଟା ଯେ ଆଜି ବି ଖଣ୍ଡ ଖଣ୍ଡ ଇଟା ଅଛି ଯେଉଁ ପୁରୁଣା ଘରର, ସେ କହିବ ଏ ଛାତ୍ରମାନଙ୍କର ନାଁ ସେଥିରେ ଥବ, ମାଷ୍ଟରମାନଙ୍କର ଥବ। ଆଜି ସେମାନେ କିଛି ଗୋଟେ ସେଠି କରିପାରିବେ ନାହିଁ, ସାଧାରଣ ଲୋକ ଯାଇ ଆସିପାରିବେ ନାହିଁ। ଏଇ ଯେଉଁ କଟକଣା ହେଇଛି, ଏଥିରେ ସାଧାରଣ ଲୋକକୁ, ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଉଛି। ମୋର ଏଇଆ କଥା।
ଉପଦେଶ କ'ଣ ରହିବ ଆଜିକା ପିଢ଼ିର ପିଲାମାନଙ୍କୁ? ଆପଣଙ୍କର ଉପଦେଶ କ'ଣ ରହିବ?
ମୁଁ ତ କହିବି, ଯଦି ମୁଁ ପିଲାଙ୍କୁ କହିବି, ସ୍କୁଲ ସମୟରେ ତୁମେ ସାର୍ମାନଙ୍କଠୁ ପାଠ ଆଦାୟ କର। ସ୍କୁଲ ସମୟ ତକରେ ଯଦି ତୁମେ ପଢ଼ିଛ, ଆଉ ଘରେ ନ ପଢ଼ିଲେ ଚଳିବ। ତୁମେ ପ୍ରତ୍ୟେକ ଜଣେ ଜଣେ, ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ଼ ସମସ୍ୟା ହେଉଛି ଗ୍ଲୋବାଲ ୱାର୍ମିଂ ଆଉ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ। ଏ କାର୍ଯ୍ୟ, ଏ ଦୁଇଟା ଯାକ ଏଇ ମଣିଷମାନଙ୍କ ସକାଶେ ହେଉଛି। ଗଛ କଟା ହେଉଛି, ନଈ ନାଳ ଶୁଖିଯାଉଛି, ମାଟି ବିଷ ହେଇଗଲାଣି। ତେଣୁ ଏ ଯେଉଁ ଆହ୍ୱାନ ଆସିଛି, ଏଥିରେ ବଡ଼ ବଡ଼ ବୈଜ୍ଞାନିକମାନେ, ଦାର୍ଶନିକମାନେ, ଚିନ୍ତାଶୀଳ ଲୋକମାନେ କହୁଛନ୍ତି, ଏଇଭଳି ଯଦି ଚାଲେ 2050 ବେଳକୁ ପୃଥିବୀରେ ଜୀବଜଗତ ରହିବ ନାହିଁ। ତ ଏଇ ଯେଉଁ ଆହ୍ୱାନ ବର୍ତ୍ତମାନ ଆସିଛି, ୟାକୁ ଏଇ ଛାତ୍ରମାନେ ଏହାର ସମାଧାନ କରିବାରେ ବହୁତ ସହାୟକ ହେବେ। ଆମେ ତ ଗୋଟେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ବୋଲି ଗୋଟେ କରିଛୁ। ସେଠି ଗୋଟେ ଏବେ 15 ଦିନ ତଳେ ଆମେ ଗୋଟେ କରିଛୁ ଜୁନ୍ 15ରେ, ଯେ ପ୍ରକୃତି ପାଠଶାଳା, ନେଚର୍ସ ସ୍କୁଲ। ସେଇଥିରେ ସ୍କୁଲ ପିଲା, କଲେଜ ପିଲା, ଡ୍ରପ୍ ଆଉଟ୍, ସାଧାରଣ ଶିକ୍ଷିତ ଲୋକ, ଅଶିକ୍ଷିତ ଲୋକ, ଇଏ ରିଟାୟାର୍ଡ଼ ଲୋକ, ଚାଷୀ ମୂଲିଆ, ସମସ୍ତଙ୍କୁ ଆମେ କହୁଛୁ ଯେ ତୁମେମାନେ ଆସ, ପ୍ରତି ରବିବାର ଏଠି ଗୋଟେ ସ୍କୁଲ କ୍ଲାସ୍ ହେବ, ଏଇ ବିଷୟରେ ଡିସ୍କସନ୍ ସବୁ ହେବ, ପ୍ରକୃତିର ଯେଉଁ ଭୟଙ୍କର ବିପଦ ଆଗକୁ ଆସୁଛି, ପ୍ରଳୟର କଥା ହେବ, ଏଥିରେ ଆମେ କ'ଣ କରିପାରିବା। ତେଣୁ ପିଲାମାନେ ସେଇ କଥା ଯଦି ଆମକୁ ସୁବିଧା ଦିଅନ୍ତା, ସ୍କୁଲକୁ ଗଲେ ମିଟିଂ କରେଇ ଦେବେନି, ତୁମର ନାହିଁ, କେହି ବାହାରୁ ଯାଇ ମିଟିଂ କରିପାରିବନି। ଏବେ ଏଇଭଳି ଆଗେ ସବୁ ହେଉଥିଲା, ଏବେ ସେସବୁ ନାହିଁ। ତାହେଲେ ପିଲାଙ୍କୁ ମୁଁ କହନ୍ତି, ଏଇଭଳି ଭାବରେ ଚାଲ ଆଗକୁ ଯିବା ଏବଂ ଇଏ ପ୍ରକୃତିକୁ ରକ୍ଷା କରିବାରେ, ପୃଥିବୀକୁ ରକ୍ଷା କରିବାରେ ତୁମମାନଙ୍କର ଭୂମିକା ବେଶୀ ହେବ ଏବଂ ଏଇଟା ତୁମର ଭବିଷ୍ୟତ, ତୁମ ଭବିଷ୍ୟତ ପିଢ଼ିମାନଙ୍କର ଭବିଷ୍ୟତ। ଏହା ଏ ଗୋଟେ ସମୟର ଆହ୍ୱାନ। ଆଉ ବର୍ତ୍ତମାନ ଯେଉଁ ଦେଖାଯାଉଛି କନଜ୍ୟୁମରିଜିମ୍, ଖାଲି ଭୋଗବାଦ, ଏ ଟିଭି କିଣିବା, ରେଡ଼ିଓ କିଣିବା, ଫୋନ୍ କିଣିବା, ଭଲ ପୋଷାକ କିଣିବା, ଏଇଭଳି ଭାବରେ ଯେଉଁ ଆମର ସବୁବେଳେ ଆମକୁ ଅଧିକରୁ ଅଧିକା ପଇସା ଲାଗୁଛି ଆମେ, ଏବଂ ବିଦେଶୀ ଖାଦ୍ୟ ଆମେ ଖାଇବା ପାଇଁ ବ୍ୟସ୍ତ, ସେ ବର୍ଗର, ସେ ଅମୁକ ସମୁକ ଫାଷ୍ଟଫୁଡ଼୍। ତେଣୁ ଆମର ଦେଶୀ ଚାଷ କରିବା, ଦେଶୀ ଖାଦ୍ୟ ଖାଇବା, ବିଷମୁକ୍ତ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ପାଠ ପଢ଼ିବା ସହିତ ଏବଂ ପାଠ ପଢ଼ିଲା ସରିଲା ପରେ ମଧ୍ୟ ଏ ପ୍ରକୃତିର ସୁରକ୍ଷା ପାଇଁ କାମ କରିବା। ପ୍ରକୃତିର ସୁରକ୍ଷା ମାନେ ଆମ ନିଜର ସୁରକ୍ଷା।
କ'ଣ କହିବେ, ଆପଣ ନିଆଳି ହାଇସ୍କୁଲରେ ପଢ଼ି ନିଜକୁ ଗର୍ବିତ କେତେ ମନେ କରୁଛନ୍ତି?
ମୁଁ ଭୟଙ୍କର ଗର୍ବିତ, ସେକୁ ଭାଷାରେ କହିପାରିବିନି। ସେ କଥା ଭାବିଲା ବେଳକୁ ମୋତେ ଗୋଟେ ଭିତରେ କୋହ ଆସେ। ମୁଁ ଭାବିଛି ମୋଠୁ ମୁଁ ଯେତିକି ନିଆଳି ହାଇସ୍କୁଲରୁ ପାଇଛି, ଆଉ କେହି ଏତେ ପାଇନଥିବେ। ସେ ସ୍କୁଲ, ସେ ମାଷ୍ଟର, ସେ ପିଠା, ସେ ଭଙ୍ଗା କାନ୍ଥ ମୋତେ ଯାହା ଦେଇଛି, ମୋତେ ସମସ୍ତେ ସେଇଆ ପାଇନଥିବେ। ଆଉ ମୁଁ ଭାରି ଆଶାବାଦୀ। ଏବେ ମଧ୍ୟ ମୁଁ ସବୁବେଳେ କୁହେ ଯେ ଆମେ କାହିଁ 100 ବର୍ଷ ନ ବଞ୍ଚିବା? ତେଣୁ ମୁଁ ମଧ୍ୟ ଏବେ କାର୍ଯ୍ୟରତ ଅଛି ଏବଂ ସେଇ ସ୍କୁଲରୁ ଯେଉଁ ପ୍ରେରଣା ପାଇଥିଲି, ସେଇ ସାର୍ମାନଙ୍କଠୁ ଯେଉଁ ପ୍ରେରଣା ପାଇଥିଲି, ସେଇ ମୋର ଜୀବନର ପାଥେୟ।
NK Media. NK Media. Like, share and subscribe.